ମା, ଖୋଲିକି ଦେଖନ୍ତୁ ନା ରିପୋର୍ଟରେ କ'ଣ ଲେଖା ହେଇଛି।
କ'ଣ ହେଲା ମା? କ'ଣ ଲେଖା ହେଇଛି ରିପୋର୍ଟରେ?
ଏଥିରେ ଲେଖା ହେଇଛି ଏ ଚିକି ଆମ ସିଆ ନୁହେଁ। ତୁ ଆମ ଜାନକୀର ଝିଅ ନୁହେଁ। ଏ ଝିଅ ମୋ ନାତୁଣୀ ନୁହଁ। ରାଜେନ୍ଦ୍ର, ସେ ରୋହିତ ମୋ ଭରସାକୁ ଭାଙ୍ଗି ରୁଚି ଚୁରମାର କରିଦେଇଥିଲା।
ନାଇଁ ନାଇଁ ଜେଜେମା, ତମେ ଏମିତି
ତୁ ଚୁପ୍ ରହ। ଆଉ ତମେ ମାନେ ଆଜି ତାକୁ ମଜାକ ବନେଇଦେଲ। ତମେ ଦି ଜଣ ଆମ ଭଲ ପାଇବା, ଆମ ବିଶ୍ୱାସ ସହିତ ଖେଳିଛ। ହେ, ତୁ ମତେ ଆଇ ଡାକିବାକୁ ଚାହୁଁଥିଲୁ ନା? ହଁ, ତତେ ମୁଁ ହାତ ଯୋଡୁଛି, ଆଜି ପରଠୁ ତୁ ମତେ ଜେଜେମା ବୋଲି ବି ଡାକିବୁନି, ମନେ ରହିଲା? ମତେ ଆଜି ପରଠୁ ଜେଜେମା ବୋଲି ଡାକିବୁନି, କାହିଁକି ନା ତୁ ମୋର କେହି ନୁହେଁ, କେହି ନୁହେଁ ତୁ ମୋର। ଜେଜେମା, ବାସ୍। ଆସନା, ମୋ ପାଖକୁ ଆସନା କି ମତେ ଛୁଇଁବାକୁ ଚେଷ୍ଟା କରନା। ତୁ ଯଦି ମତେ ଛୁଇଁବୁ ନା, ତାହେଲେ ମୁଁ ମରିଯିବି, ମରିଯିବି ମୁଁ।
କେବେ ବି କରିପାରିବନି, ସେ କେବେ ବି ମିଛ କହିପାରିବେନି। ତମକୁ କ'ଣ ଚିକି ଭିତରେ କେବେ ବି ସିଆର ଫିଲିଙ୍ଗସ୍ ଆସିନି?
ଆପଣଙ୍କୁ ମୋତେ ପ୍ରମିସ୍ କରିବାକୁ ହବ, ପ୍ରତିଦିନ ଆପଣ ଗୀତ ଗାଇବେ ଆଉ ସପ୍ତାହକୁ ଥରେ କ୍ଷୀରି କରିକି ଦେବେ।
ଆଇସ୍କ୍ରିମ୍, ଚକୋଲେଟ୍, ବୁନ୍ଦି ଲଡୁ ଆଉ ସବୁଠୁ ସ୍ପେଶାଲ ରସମଲାଇ ତମକୁ କରିବାକୁ ହେବ, ତାହେଲେ ଯାଇକି ସିଆ ତମକୁ କ୍ଷମା କରିବ।
ହେ ଦେବୀ ମା! ଆଚ୍ଛା ସାଟପ ମ୍ୟାଡ଼ାମ, ମତେ ଗୋଟେ କଥା କହିଲ, ଆପଣଙ୍କୁ ଦେଖିଲେ ମାଙ୍କର ଜାନକୀ ଦିଦିଙ୍କ କଥା ମନେ ପଡ଼େ, ତା ମାନେ ତମେ କଣ ଆମ ଜାନକୀ ଦିଦି? ଆଁ?
20 ବର୍ଷ ତଳେ ଯଦି ମୋ ଭାଇ ଜୀବନେ ଆସିନଥାନ୍ତା, ତାହେଲେ ଏସବୁ କେବେ ବି କିଛି ହେଇନଥାନ୍ତା। ଆରେ ଯଶୋଦା ରାୟଚାନ୍ଦ ମୋ ଭାଇର ପ୍ରକୃତ ସ୍ତ୍ରୀ ନୁହେଁ ନା ଦୁର୍ଗା ରାୟଚାନ୍ଦ ତମର ଝିଅ ନା ତମ ପରିବାର ଏଠି କେହି ନିଜର ଅଛନ୍ତି। ଏମିତି ତମ ଭଳି କେତେ ଜଣ ଅଛନ୍ତି ଯେଉଁମାନଙ୍କ ଆକ୍ସିଡେଣ୍ଟରେ ମେମୋରି ଚାଲିଯାଏ, ଆଉ 5-10 ବର୍ଷ ପରେ ସେ ମେମୋରିକୁ ସେ ଫେରି ପାଆନ୍ତି।
ନାଇଁ ନା, ବାସ୍ ଠିକ ସେମିତି ଏ ମିଛେଇ ଚିକି ଆମ ସିଆ କେବେ ବି ହେଇପାରିବନି। ହଁ, ଆଉ ଗୋଟେ କଥା ଆପଣ ମନେ ରଖନ୍ତୁ, ଆପଣ ହେଉଛନ୍ତି ଆମ ମାଙ୍କର ଧରମ ଝିଅ। ଧରମ ହେଇକି ରୁହନ୍ତୁ, କରମ ହବା ପାଇଁ ଚେଷ୍ଟା ବି କରନ୍ତୁନି, ମାନେ ସତ ଝିଅ ହବା ପାଇଁ ଚେଷ୍ଟା ବି କରିବେନି ଭୁଲରେ। ହଁ।
ସିଏ ହିଁ ତାଙ୍କ ଝିଅ।
ଚିକି, ଚିକି, ତମେ କ'ଣ କହୁଛ ମୁଁ ବୁଝିପାରୁଛି ତମ କଣ୍ଡିସନ, ହେଲେ
ହେଲେ କିଛି ନୁହେଁ ଇଂଲିଶ ମିଡ଼ିୟମ, ମୁଁ ସତ କହୁଛି। ତମେ ସେ ଅଖିଲ କଥା ମନେ ପକାଅ, ସେଦିନ ସେ କ'ଣ କହିଥିଲା? 20 ବର୍ଷ ତଳେ ତାଙ୍କୁ ମୋ ମମ୍ ମିଳିଥିଲେ, ଆଉ ଠିକ 20 ବର୍ଷ ତଳେ କ'ଣ ହେଇଥିଲା ଏକଥା ସମସ୍ତେ ଜାଣନ୍ତି। ମୋ ଅନୁମାନ ଠିକ, ମୋ ମମ୍ ମୋ ମା, ଏ ଘରର ଝିଅ ଜାନକୀ।
ବାସ୍, ଠିକ ହେଇଛି, ଠିକ ହେଇଛି।
ଏ କାମିନୀ ଅଗସ୍ତି ନିଜ ଝିଅ ପାଇଁ ନରମ ହେଇପାରେ ସତ, ହେଲେ ମୂର୍ଖ ନୁହେଁ। କାହିଁକି ଚିକି, କାହିଁକି, କଣ ପାଇଁ ମୋ ମନରେ ତୋ ପ୍ରତି ଥିବା ଭଲ ପାଇବାକୁ ତୁ ବାରମ୍ବାର ନଷ୍ଟ କରିବା ପାଇଁ ଚାହୁଁଛୁ? ଶେଷରେ ତୁ
ମାଲିକେ, ୟାମ ପୁରୀ।
ଏଥରକ ଦିଟା ଅଲଗା ଅଲଗା ଯାତ୍ରୀ ଆଇଛନ୍ତି, ଆଉ ତାକୁ ପୁରା ବାଲାନ୍ସ କରିକି ଯିବାକୁ ପଡିବ, ବୁଝିଲୁ?
ସେ ବାଂଲାଦେଶୀ ଗାଧଉନି, ଉଷୁମୁଳିଆ କନ୍ଦଉଛି।
কি বলছিস? আমি বাংলাদেশি?
আমি চান করবো, আমার 14 পুরুষ এখানে চান করবে, দেখি তুমি কি করবে।
ତମେ ସ୍ନାନ କଲେ ଆମର କିଛି ଅସୁବିଧା ନାହିଁ।
হ্যাঁ।
ପ୍ଲିଜ ଜେଜେମା, ଗୋଟେ ଥର ତ ଚିକିଙ୍କ କଥା ଶୁଣ।
ଶୁଣିଥିଲି, ତା କଥା ଶୁଣିଥିଲି, ଆଉ ତୋ କଥା ବି ଶୁଣିଥିଲି। କଣ ହେଲା? କଣ ହେଲା? କଣ ପ୍ରମାଣ ମିଳିଲା କହ। ବହୁତ ହେଇଗଲା, ବହୁତ ହେଇଗଲା। ଏବେ ପରଠୁ ମୁଁ ଆଉ କାହାର କିଛି ବି କଥା ଶୁଣିବି ନାହିଁ।
ଶୁଣିବାକୁ ହବ ଜେଜେମା। ଶୁଣିବାକୁ ହବ, କାହିଁକି ନା ଏଇଟା ହଉଛି ମୋ ସାରା ଜୀବନ ତପସ୍ୟାର ଫଳ ଜେଜେମା। ଏତେ ଦିନ ଧରି ମୁଁ ଯାହାକୁ ଅପେକ୍ଷା କରି ଆସିଥିଲି, ମୁଁ ତାକୁ ଏମିତି ନଷ୍ଟ ହବାକୁ ଦେବିନି ଜେଜେମା, ଏମିତି ନଷ୍ଟ ହବାକୁ ଦେବିନି। ଜେଜେମା, ଜେଜେମା, କାଗଜ ଠାରୁ ବି ବଡ଼ ପ୍ରମାଣ ଅଛି ଜେଜେମା, ଅଛି। ଜେଜେମା, ଏ କାଗଜ ଏସବୁ ମିଛ ହେଇପାରେ, ମୁଁ ବି ମିଛ କହିପାରେ, କିନ୍ତୁ ଗୋଟେ ବାପା ତ ତା ଝିଅ ବିଷୟରେ ମିଛ କହିବନି ନା ଜେଜେମା। ମୁଁ ଯେ ତାଙ୍କ ଝିଅ ଏକଥା ବାପା ଜାଣିଥିଲେ, ଆଉ ସେଇଥିପାଇଁ ତାଙ୍କୁ
ଚିକି, ତମେ ଚିକି ମୋ ସିଆ। ତୁ ମୋ ସିଆର ଜାଗା ନେଇ ଏତେ ବଡ଼ ମିଛ କହିଲୁ। ମୁଁ ଏବେ ସବୁ କିଛି ଠିକ୍ କରିଦେବି। ଏବେ ଯାଇ ସମସ୍ତଙ୍କୁ ସତ କଥା କହିବି।
ଏବେ ମୋ କଥା ତୁ ଭଲରେ ଶୁଣ କହିଦଉଛି, ଆଉ ଯଦି ତୁ ମୋ କଥା ନ ମାନୁ, ୟାଠୁ ବଡ଼ କଥା ଚିକି ବେକରେ କହିଦଉଛି, ଆଉ ସେଇଟା ବି ତାକୁ ସବୁଦିନ ପାଇଁ ଉପରକୁ ପଠେଇବା ପାଇଁ।
ବାପା ଆଜି ଯାଏଁ ଚୁପ୍ ଥିଲେ ଜେଜେମା, କିନ୍ତୁ ଯେତେବେଳେ ତାଙ୍କ ଝିଅର ତାଙ୍କୁ ହେଲ୍ପ ଦରକାର, ତାହେଲେ ସେ କେବେ ବି ଚୁପ୍ ରହିବେନି ଜେଜେମା। ମୁଁ ଏବେ ହିଁ ତାଙ୍କ ସହିତ କଥା ହେବି।
ମୁଁ କଲ୍ କରିଦଉଛି, ୱେଟ୍।
ହଁ ରାମ, କୁହ।
ବାପା, ଆଜି ତମ ଝିଅର ପରୀକ୍ଷା ବାପା, ଆଉ ତମ ଝିଅକୁ ତମର ସାହାଯ୍ୟ ଦରକାର ବାପା।
ମୋର ସାହାଯ୍ୟ? ଚିକି, ମୁଁ ତ ସବୁବେଳେ ତୋ ସହିତ ଅଛି ରେ ମା। କହ, କଣ ଚାହୁଁଛୁ?
ବାପା, ଏବେ ନା ସବୁ ଅପେକ୍ଷାର ଅନ୍ତ ହବ ବାପା। ତମ ଝିଅକୁ ତା ପରିଚୟ ମିଳିବ ବାପା, କେବଳ ତମେ ଚାହିଁଲେ ବାପା। ବାପା, ତମେ ନିଜେ କହୁଥିଲ ନା ସବୁ ସତ ପରିବାର ସାମ୍ନାକୁ ଆସିବା ଦରକାର, ତାହେଲେ ଏବେ ସେ ସତ ସାମ୍ନାକୁ ଆସିବ ବାବା। ଆଉ ଏବେ ସମୟ ଆସିଯାଇଛି। ଏବେ ଜେଜେମା, ମା, ବାପା ସମସ୍ତେ ଜାଣିବା ଦରକାର ଯେ ଏ ଘରର ଅସଲି ସିଆ କିଏ।
ସିଆ ହେଲେ ଚିକି, ମୋ ଝିଅ ସିଆ କିଏ? କୋଉଠି ଅଛି ସେ? ସେ ରୁହି ମତେ ଏମିତି ଧୋକା ଦେଇଛି ଯେ ମୋ ଝିଅ ସିଆ କିଏ ମୁଁ ଖୋଜିବାର ମନ ହିଁ ମାରିଦେଇଛି। ଧୋକା ଆଉ ମିଛରେ ମୁଁ ଆଉ ବଞ୍ଚିବାକୁ ଚାହୁଁନି ରେ ମା। ସେଇଥିପାଇଁ ତ ସବୁ କିଛି ଛାଡ଼ିକି ମୁଁ ଏବେ ଟିକେ ଦୂରକୁ ଆସିଯାଇଛି। ହେଲେ ମୋ ମନରେ ସିଆକୁ ପାଇବାର ଯୋଉ ଆଶା ଟିକେ ଥିଲା, ସେ ସବୁ ବି ମରିଯାଇଛି।
ବାପା, ବାପା, ତମେ ଏମିତି କାହିଁକି କହୁଛ ବାପା? ତମେ ତ ଜାଣିଛ ନା ମୁଁ ହିଁ ତମ ଅସଲି ସିଆ ବାପା। ଇଂଲିଶ ମିଡିୟମ ବାବା, ଏମିତି କାହିଁକି କହୁଛନ୍ତି?
ହ୍ୟାଲୋ ହ୍ୟାଲୋ ଅନୁଜ ଅଙ୍କଲ, ଆପଣ ସତ କ'ଣ ଜାଣିଛନ୍ତି, ହେଲେ ମିଛ କ'ଣ ପାଇଁ କହୁଛନ୍ତି? ଚିକି ହିଁ ଆପଣଙ୍କ ଝିଅ, ହେଲେ ଆପଣ।
ରାମ, ତମେ ଏଇ କଣ କହୁଛ ବାପା? ଚିକିକୁ ମୁଁ ଝିଅ ବୋଲି ଭାବେ ସତ, ହେଲେ ସିଆ କେମିତି ସେ ହେଇପାରିବ? ସେ ଖୁସିରେ ରହୁ, ଭଲରେ ରହୁ, ମୁଁ ସବୁବେଳେ ଚାହେଁ। ହେଲେ ସେ ମୋ ସିଆ ହେଇପାରିବନି। ମୋ ସିଆ, ମୋ ସିଆ, ମୋ ସିଆ ତ ହଜି ସାରିଛି, ହଜି ସାରିଛି, ସେ ହଜି ସାରିଛି, ହଜି ସାରିଛି ସେ।
ବାପା, ବାପା, ପ୍ଲିଜ ଏମିତି କୁହନି ବାପା। ବାପା, ପ୍ଲିଜ ଏମିତି କୁହନି। ତମେ ହିଁ ମୋର ଶେଷ ଆଶା ବାପା, ପ୍ଲିଜ ଏମିତି କୁହନି ବାପା। ବାପା, ବାପା, ତମେ ପ୍ଲିଜ କୁହ ନା, ତମକୁ କିଏ ଧମକେଇଛି କି? ତମକୁ ମିଛ କହିବା ପାଇଁ କିଏ କହିଛି କି? ବାପା, ପ୍ଲିଜ କୁହ। ବାପା, ବାପା, ତମେ କୋଉଠି ଅଛ? ତମେ କୋଉଠି ଅଛ କୁହ ବାପା, ମୁଁ ଏବେ ଯିବି ବାପା।
ବାସ୍ ଚିକି, କହିଲି ନା ମତେ ଟିକେ ଏକା ଛାଡ଼ିଦିଅ। ମୁଁ କିଛି ଦିନ ଏସବୁଠୁ ଦୂରରେ ରହିବାକୁ ଚାହୁଁଛି।
Hello hello Anuj uncle, hello.
ବାପା, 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 ବାପା। English medium, English medium, English medium. ବାପା ଏମିତି କାହିଁକି କହିଲେ? ଇଂଲିଶ ମିଡିୟମ ବାପା ଏମିତି କାହିଁକି କହିଲେ? ବାପା ଏମିତି ନିହାତି ବାପା ଅସୁବିଧାରେ ଅଛନ୍ତି। ଇଂଲିଶ ମିଡିୟମ ବାପା ନହେଲେ ଏମିତି କହିବେନି। ଇଂଲିଶ ମିଡିୟମ ବାପା ନିହାତି ଅସୁବିଧାରେ ଅଛନ୍ତି।
ହେ ଦେବୀ ମା, ରତ୍ନମଣି ଦେଖୁଛ? ଆରେ ଇଏ ତ ମିଛରେ ପୁରା ଡିଗ୍ରୀ କରିକି ଆସିଛି। ଖାଲି ସେତିକି ନୁହଁ, ଇଏ ଝିଟି ପିଟିକି ବି ମିଛରେ ପଛରେ ପକେଇଦବ। ହଁ।
ଦେଖୁନ ଦେଖୁନ ମାଧବୀ, ଚମତ୍କାର ଭାବରେ ସେ କେମିତି ଅଭିନୟ କରୁଛି। ଶେଷରେ ଅନୁଜ ଭାଇ ଭଳି ଦେବପ୍ରତିମ ଲୋକକୁ ବି ଫସେଇଦେଲା। ହଁ, ଏ ଏ ଏ ଏ ଏ ଚିକି, ଏ ତତେ ଟିକେ ଲାଜ ଲାଗୁନି? ଆଁ? ନାଟକ କରୁଛୁ ନା ନାଟକ?
ମୁଁ ମିଛ କହୁନି ଜେଜେମା, ଜେଜେମା, ମୁଁ ମିଛ କହୁନି ଜେଜେମା। ଜେଜେମା, ଜେଜେମା, ମୋତେ ବିଶ୍ୱାସ କରନ୍ତୁ ଜେଜେମା, ମୁଁ ସତ କହୁଛି ଜେଜେମା।
ଦୂରେଇକି ରହ। ଏ କାମିନୀ ଅଗସ୍ତି ଭଲ ପାଇ ଜାଣେ, ଘୃଣା ବି କରି ଜାଣେ। ମିଛ ଆଉ ଧୋକାକୁ ଏ କାମିନୀ ଅଗସ୍ତି ବରଦାସ୍ତ କରିପାରେନି, ଏଇଟା ତୋର ମନେ ରଖିବା ଉଚିତ।
ଜେଜେମା, ଚିକି ମିଛ କହୁନାହାନ୍ତି। ତାଙ୍କ କଥାକୁ କିଏ ବିଶ୍ୱାସ କର କି ନ କର, ମୁଁ କିନ୍ତୁ ତାଙ୍କ କଥାକୁ ବିଶ୍ୱାସ କରୁଛି ଜେଜେମା।
ଚୁପ୍ କର।
ମାନୁଛି, ସ୍ୱାମୀର କର୍ତ୍ତବ୍ୟ ହଉଛି ସ୍ତ୍ରୀ ସହିତ ରହିବା, ପ୍ରତ୍ୟେକ କଥାରେ ତାର ସାଥ ଦବା, କିନ୍ତୁ ତାର ଅର୍ଥ ନୁହେଁ ଯେ ସ୍ତ୍ରୀର ମିଛରେ ବି ସାଥ ଦବା।
ହେଲେ ଜେଜେମା, ଚିକି ମିଛ କହୁନାହାନ୍ତି।
ଆରେ କଣ କହୁଛୁ ତୁ? କଣ ବୁଝାଉଛୁ ମତେ? ତତେ ମୁଁ ଓକିଲାତି ପଢେଇଥିଲି ନା? କାହିଁକି ପଢେଇଥିଲି? ଯେ ବାହାରେ ଯଦି କାହା ପ୍ରତି ଅନ୍ୟାୟ ହଉଥିବ, ତାହେଲେ ତୁ ତା ପାଇଁ ଓକିଲାତି କରିବୁ, ଦୋଷୀକୁ ଦଣ୍ଡ ଦବୁ, ନିର୍ଦ୍ଦୋଷୀକୁ ନ୍ୟାୟ ଦବୁ। ମୁଁ ତତେ ଏଥିପାଇଁ ଓକିଲାତି ପଢେଇ ନଥିଲି ଯେ ତୁ ଘର ଭିତରେ ନିଜର ସ୍ତ୍ରୀର ସାଥ ଦବୁ, ତା ମିଛକୁ ମୋ ଆଗରେ ସତ ପ୍ରମାଣ କରିବୁ। ୟା ପରେ ଯଦି ମତେ ମୋ ସିଆ ବିଷୟରେ କେହି କିଛି ବି କୁହେ, ତାହେଲେ ମୁଁ ସହିପାରିବିନି, ସହିପାରିବିନି।
ମାଧବୀ, ଏଠି କାହିଁକି ଛିଡ଼ା ହେଇଛ? ଆଉ ଛିଡ଼ା ହେଇକି ଚମତ୍କାର ଭାବରେ ଡ୍ରାମା ଦେଖି ଚାଲିଛ। ଆମର ସିଆଡ଼େ ଅନେକ କାମ ପଡ଼ିଛି। ଯଦି ସେ କାମ ନ କରିବା, ମା ଯେମିତି ୟା ଉପରେ ରାଗି ନାହାନ୍ତି ନା, ୟା ଉପରେ ଥିବା ସମସ୍ତ ରାଗକୁ ଆମ ଉପରେ ଚମତ୍କାର ଭାବରେ ସାରିଦେବେ। ଆଉ
ହେ ଦେବୀ ମା, କେତେ ବଡ଼ ଅଲାଜୁକଟେ କେଜାଣି। ଚାଲ।
ଇଂଲିଶ ମିଡିୟମ, ତମର ମୋ ଉପରେ ବିଶ୍ୱାସ ଅଛି ନା? ମୁଁ ହିଁ ଅସଲି ସିଆ ବୋଲି ଅଛି ନା ବିଶ୍ୱାସ, ଇଂଲିଶ ମିଡିୟମ?
ମୁଁ ଗୋଟେ କଥା ବୁଝିପାରୁନି ଚିକି, ଏସବୁ କ'ଣ ହେଉଛି? ଏମିତି କେମିତି ହେଲା? ମୁଁ ତମର ବ୍ଲଡ୍ ସାମ୍ପଲକୁ ଏ ସହରର ସବୁଠୁ ବେଷ୍ଟ ଲ୍ୟାବକୁ ପଠେଇଥିଲି। ତାଙ୍କ ରିପୋର୍ଟ ତ କେବେ ଭୁଲ ହେଇପାରିବନି। ତାହେଲେ ଏସବୁ କେମିତି ହେଲା?
ତାହେଲେ ଏସବୁ କେମିତି ହେଲା? କିଏ ଏମିତି ସବୁ କାମ କରିପାରିବ? କିଏ ଏମିତି ସବୁ କାମ?